ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଉରକେଲାରେ ଚାଞ୍ଚଲ୍ୟ। ଟାଙ୍ଗରପାଲି ଥାନା ଅନ୍ତର୍ଗତ ହେକେଟ୍ ରୋଡରେ କାର୍ ଜାଳିଦେଲେ ଦୁର୍ବୃତ୍ତ। ଏକ ସ୍କର୍ପିଓ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ିରେ ଜଣେ ମହିଳାଙ୍କ ସମେତ 3 ଜଣ ଥିଲେ। 10ରୁ 12 ଜଣ ଯୁବକ ବାଇକରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇଥିବା ଯୁବକଙ୍କ ମାଡ଼ରେ ଗାଡ଼ିରେ ଥିବା 3 ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ କରୁଛି। ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ ହେଉଥିବା ସୂଚନା ମିଳିଛି। ଟାଙ୍ଗରପାଲି ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ସ୍କର୍ପିଓ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ, ପୁରା ଖବର କଣ କୁହନ୍ତୁ ତ?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଦେଖିବା ଏଇ ଯୋଉ ହେକେଟ୍ ରୋଡ କଥା କୁହାଯାଉଛି, ଯୋଉଠି ଘଟଣାଟି ଘଟିଛି, ମୁଖ୍ୟତଃ ଏଇ ରୋଡ ହଉଛି ଆରଏସପି ର ଏକ ଯୋଉ ଫ୍ଲାଗ ଯୋଉ ପଟରେ ଗଦା ହଉଛି ସେଇ ରୋଡଟି। ଏହା ଏକ ବିପଦ ସଂକୁଳ ରାସ୍ତା ମଧ୍ୟ, କିନ୍ତୁ ରାଉରକେଲାରୁ ସାରନଗରୀ କିମ୍ବା ଲାଠିକଟା ହଉ, ବଣେଇ ହଉ ଯିବା ପାଇଁ ସର୍ଟକଟ ହୋଇଥିବାରୁ ଏହାକୁ ମୁଖ୍ୟତଃ ବ୍ୟବହାର କରନ୍ତି ଲୋକମାନେ। ଆଉ ରାତିରେ କିମ୍ବା ରାତି ସମୟରେ, ଖାସ କରି ଭୋର ସମୟରେ ରାସ୍ତାଟି ସମ୍ପୂର୍ଣ୍ଣ ଖାଲି ଥାଏ, ସମ୍ପୂର୍ଣ୍ଣ ଲୋକ ଶୂନ୍ୟ ଥାଏ, ଜନଶୂନ୍ୟ ଥାଏ। ତ ଏଇ ସମୟରେ ଯେତେବେଳେ ସ୍କର୍ପିଓରେ ଯାଉଥିଲେ ଜଣେ ମହିଳା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡି ଭିତରେ ଜଣେ ମହିଳା ଏବଂ 3 ଜଣ ଯୁବକ ଥିଲେ, ସେତେବେଳେ ଗାଡିଟିକୁ ହେକେଟ୍ ରୋଡରେ ଏକ ଜାଗାରେ ଅଟକାଯାଇ କିଛି 10ରୁ 12 ଜଣ ଯୁବକ ଯୋଉ ଆସିଥିଲେ ବାଇକରେ, ସେ ବିଭିନ୍ନ ସ୍ଲୋଗାନ ଦେଇଥିଲେ ଆଉ ଗାଡିରେ ନିଆଁ ଲଗେଇ ଦେଇଥିଲେ ଆଉ ଗାଡିରେ ଥିବା ସମସ୍ତଙ୍କୁ ମାଡ ମାରିଥିବାର ମଧ୍ୟ ସୂଚନା ମିଳିଛି। ତେବେ ଯୋଉ ପୋଲିସ ଯୋଉ ରହିଛି, ୟା ପରେ ଯୋଉ ଫେରାର ହେଇଯାଇଥିଲେ ସେ ଯୁବକ ଯୋଉମାନେ ଗାଡିରେ ଥିଲେ, ସେମାନେ ଫେରାର ହେଇଯାଇଥିଲେ ଆଉ ନିଆଁ ଲଗେଇଥିବା ଯୁବକମାନେ ଯୋଉମାନେ ଆସିଥିଲେ ସେମାନେ ମଧ୍ୟ ଫେରାର ହେଇଯାଇଥିଲେ। ତେବେ ମାଡ ଖାଇବା ପରେ ସେମାନେ ମଧ୍ୟ ଯୋଉ 3 ଜଣ ଯୁବକ ଆଉ ଜଣେ ମହିଳା ଗାଡି ଭିତରେ ଥିଲେ, ସେ ଫେରାର ହେଇଯାଇଛନ୍ତି, ଯୋଉଥିପାଇଁ ପୋଲିସ ତାଙ୍କୁ ଠାବ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ତେବେ ଗାଡିର କିଛି ଆପତ୍ତିଜନକ ସାମଗ୍ରୀ ଥିବାର ଅନୁମାନ କରାଯାଉଛି, ଯାହା ଯୁବକମାନଙ୍କ ଯୋଉ ସ୍ଲୋଗାନ ଦଉଥିଲେ, ଯେମିତି କି କଥାବାର୍ତ୍ତା କରୁଥିଲେ, ତାଙ୍କ କଥାରେ ଯାହା ଅନୁମାନ କରାଯାଉଥିଲା ଗାଡିରେ କିଛି ଆପତ୍ତିଜନକ ସାମଗ୍ରୀ ଅଛି, ଯୋଉଥିପାଇଁ ଯୁବକମାନେ ଏଭଳି କାଣ୍ଡ ଘଟାଇଥିବାର ଅନୁମାନ କରାଯାଉଛି। ତେବେ ଫାୟାର ବ୍ରିଗେଡ ଟିମ୍ ପହଞ୍ଚି ଗାଡିଟିକୁ ନିଆଁକୁ ଲିଭେଇଛି। ଗାଡିର ନମ୍ବର ମଧ୍ୟ ନଷ୍ଟ ହେଇଯାଇଥିବାରୁ ସାମ୍ନାକୁ ଆସିପାରୁନି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଭିଜୁଆଲ ଦେଖିପାରୁଛୁ ଯେଭଳି ଭାବରେ ସ୍କର୍ପିଓ ଗାଡ଼ିଟି ପୁରାପୁରି ଜଳି ନଷ୍ଟ ହୋଇଯାଇଛି। ସେ ଗାଡ଼ିରେ ପ୍ରକୃତରେ ସେମାନେ କିଏ ଥିଲେ, ଯୁବକମାନେ କିଏ ଥିଲେ, ମହିଳା ଜଣକ ପ୍ରକୃତରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ? ଯେମିତି ସୂଚନା ରହିଛି କି ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ ହେଉଥିବା ସୂଚନା ମିଳିଛି, ତ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି ଏବଂ ପୋଲିସ ବର୍ତ୍ତମାନ କେଉଁ ଦିଗକୁ ଅନୁଧ୍ୟାନ କରି ବର୍ତ୍ତମାନ ତଦନ୍ତ କରୁଛି?
ନିଶ୍ଚିତ ଭାବେ ସ୍ୱାଗତିକା, ସବୁଠୁ ବଡ ପ୍ରଶ୍ନ ହେଉଛି ସେ ଆପତ୍ତିଜନକ ସାମଗ୍ରୀ କଣ ଥିଲା। ଏହା କିଛି ମାରଣାସ୍ତ୍ର ହେଇପାରେ କିମ୍ବା ଡ୍ରଗ୍ସ ହେଇପାରେ କିମ୍ବା ଆଉ କିଛି ହେଇପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ସେମାନେ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ମାନେ ଭୋର ସମୟ ଆଉ ଖାସ କରି ସେ ରାସ୍ତା ଜନଶୂନ୍ୟ ଥାଏ କିମ୍ବା ଯୋଉ ଜଣେ ଦି ଜଣ କିମ୍ବା ପ୍ରତ୍ୟକ୍ଷଦର୍ଶୀ କାଁ ଭାଁ ଦେଖିଛନ୍ତି, ସେମାନଙ୍କ କହିବା ଅନୁସାରେ ସେମାନେ ମଧ୍ୟ ଦୂରରେ ଠିଆ ହେଇଥିଲେ। ଯେହେତୁ ଘଟଣାଟି ଅତି ସଙ୍ଗୀନ ଥିଲା ଆଉ ଘଟଣାଟି ବହୁତ ମାନେ ବିପଜ୍ଜନକ ଥିଲା, ଗାଡିରେ ନିଆଁ ଲଗା ହଉଥିଲା ଆଉ ମାଡ ମରା ହଉଥିଲା, ତେଣୁକରି ପ୍ରତ୍ୟକ୍ଷଦର୍ଶୀ ଯିଏ ବି ଥିଲେ ସିଏ ଅନେକ ଦୂରରୁ ଦେଖୁଥିଲେ ଆଉ ଯାହା ଅନୁମାନ କରୁଥିଲେ ତାଙ୍କ ବ୍ୟବହାରରୁ କିମ୍ବା ସେ ଘଟଣାରୁ, ତା ସାମ୍ନାକୁ ଆସିବା ପାଇଁ ସାହସ କରିପାରିନଥିଲେ। କିନ୍ତୁ ଯୋଉ ଯାହା ବି ସେମାନେ ଶୁଣିଛନ୍ତି କିମ୍ବା ଯାହା ସେମାନେ ଅନୁମାନ କରୁଛନ୍ତି, ନିଶ୍ଚିତ ଭାବେ କୌଣସି ଆପତ୍ତିଜନକ ସାମଗ୍ରୀକୁ ନେଇକି ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ସେମାନଙ୍କ ମଧ୍ୟ ଯୋଉମାନେ ବୋଲେରୋ ଭିତରେ ଥିଲେ।
ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ସତର୍କ ଘଣ୍ଟି। ଭଲ କାମ କଲେ ପଦୋନ୍ନତି, କାମ ନ କଲେ ଆଗୁଆ ଅବସର। ଏନେଇ ସବୁ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ କର୍ମଚାରୀ ଭଲ କାମ କରୁଛନ୍ତି ଆଉ କେଉଁମାନେ ଭଲ କାମ କରୁନାହାନ୍ତି ତାର ତାଲିକା କରିବାକୁ ବିଭାଗଗୁଡ଼ିକ କମିଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନଭେମ୍ବର 15 ମଧ୍ୟରେ ବିଭାଗଗୁଡ଼ିକ ଏହି ସ୍କ୍ରିନିଂ କମିଟି ଗଠନ କରିବେ। ନଭେମ୍ବର 30 ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ନିର୍ଦ୍ଦେଶାଳୟରୁ ତାଲିକା ପଠାଯିବ। ଡିସେମ୍ବର 10 ମଧ୍ୟରେ ପଦୋନ୍ନତି ଦିଆଯିବ। ସେହିପରି କେଉଁମାନଙ୍କୁ ଅବସର ଦିଆଯିବ ସେଥିପାଇଁ ମଧ୍ୟ କମିଟି ବୈଠକ କରି ତାଲିକା କରିବ। ଡିସେମ୍ବର 15 ମଧ୍ୟରେ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରାଯାଇ 31 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ 5T ଅଧୀନରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି।
ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। ନଭେମ୍ବର 2ରୁ ଭୁବନେଶ୍ୱର ଏମ୍ସ ଓପିଡି ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ କରୋନା ପାଇଁ ରୋଗୀଙ୍କ ପଞ୍ଜୀକରଣ ସଂଖ୍ୟାକୁ ସୀମିତ ରଖାଯାଇଛି। 8 ନଭେମ୍ବର ଯାଏ ପ୍ରତି ବିଭାଗରେ ଦୈନିକ 30 ଜଣ ରୋଗୀ ପଞ୍ଜୀକରଣ ହୋଇପାରିବେ। 9 ନଭେମ୍ବରରୁ ଏହି ସଂଖ୍ୟା 30ରୁ 50କୁ ବୃଦ୍ଧି କରାଯିବ। କରୋନା ମହାମାରୀ ପାଇଁ ଏମ୍ସ ଓପିଡିକୁ ବନ୍ଦ କରାଯାଇଥିଲା। ଅଲିଭ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ମାଛଧରା ଉପରେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ 31 ଯାଏ ମାଛଧରା ଉପରେ କଟକଣା ଲାଗିଛି। ଧାମରା, ଦେବୀ ଏବଂ ଋଷିକୁଲ୍ୟା ମୁହାଣ ନିକଟରେ ମାଛଧରା ନିଷେଧ କରାଯାଇଛି। ମୁହାଣଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛଧରା ନିଷେଧ ହୋଇଛି। ଏଥିପାଇଁ 10,666 ମତ୍ସ୍ୟଜୀବୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ପ୍ରତି ମତ୍ସ୍ୟଜୀବୀଙ୍କୁ 7500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିପାଇଁ ଜନସଚେତନତା କରିବାକୁ 66ଟି ପାଟ୍ରୋଲିଂ କ୍ୟାମ୍ପ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁନ୍ନା ଶର୍ମା। ଅଲିଭ ରିଡ୍ଲେଙ୍କ ସୁରକ୍ଷାରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଇଁଛଙ୍କ ସୁରକ୍ଷାକୁ ଜନ ଅଭିଯାନର ରୂପ ଦେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। 2019-20ରେ ପ୍ରାୟ 7,30,000 କଇଁଛ ଅଣ୍ଡା ଦେଇଥିବା ବେଳେ 2018-19ରେ 4,51,000 କଇଁଛ ଅଣ୍ଡା ଦେଇଥିଲେ। ସରକାରୀ ତଥ୍ୟ ଅନୁସାରେ 2015-16ରେ ଜାଲରେ ଲାଗି 6988 କଇଁଛଙ୍କ ମୃତ୍ୟୁ ହୋଇଥିବା ବେଳେ 2018-19ରେ 3518ଟି କଇଁଛଙ୍କ ମୃତ୍ୟୁ ହୋଇଥିଲା। ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଡେରା ପକାଇଛନ୍ତି ଛାମୁଆ ନେତା ଏବଂ କର୍ମୀ। ଆଜି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର ବଜାର, ବିରିଡ଼ି ବଜାର, ମଙ୍ଗୁଳିଠାରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଗତ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଖରାପ ପାଗ ଯୋଗୁଁ ସେ ତିର୍ତ୍ତୋଲ ଯାଇପାରିନଥିଲେ। ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧନ କରିଥିଲେ ଧର୍ମେନ୍ଦ୍ର। ରାଜକିଶୋରଙ୍କ ପାଇଁ କରିଥିଲେ ଭୋଟ ଅପିଲ। ସେପଟେ ବାଲେଶ୍ୱରରେ ମଧ୍ୟ ଜୋର ଧରିଛି ତିନି ପ୍ରମୁଖ ଦଳର କ୍ୟାମ୍ପେନ୍। ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ହେଭିୱେଟ୍ ମାନେ ଡେରା ପକାଇଛନ୍ତି। ରାଲି, ସଭା, ଡୋର ଟୁ ଡୋର କ୍ୟାମ୍ପେନ୍ରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। ଗତକାଲି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବାଲେଶ୍ୱର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରିଥିଲେ ପ୍ରମିଳା। ସେପଟେ ଗଡ଼ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛି ବିଜେପି। ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ସେପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରିଥିଲେ ବିଧାୟକ ସୁରେଶ ରାଉତରାୟ ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ରୂପସାରେ ବିରାଟ ଶୋଭାଯାତ୍ରା କରିଥିଲେ ଦୁଇ ନେତା। ଆଜି ମଧ୍ୟ ବିଭିନ୍ନ ନେତାଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ବ୍ୟାଙ୍କ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା କହିଲେ ମୁଖ୍ୟମନ୍ତ୍ରୀ। ଡାକ୍ତର ଏବଂ ଅନ୍ୟ କୋଭିଡ ଯୋଦ୍ଧାଙ୍କ ଭଳି ବ୍ୟାଙ୍କ କର୍ମଚାରୀ ବି କୋଭିଡ ଯୋଦ୍ଧା। ଜୀବିକାକୁ ବଞ୍ଚାଇବା ଯୁଦ୍ଧରେ ବ୍ୟାଙ୍କର୍ସଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ମୃତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା କାଳରେ କୃଷି, ଏସ୍ଏଚ୍ଜି ଏବଂ ଏମ୍ଏସ୍ଏମ୍ଇକୁ ସହାୟତା ଓ ଋଣ ପ୍ରଦାନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୃଷକଙ୍କ ପାଇଁ 600 କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଇଛି। 50,000 ଟଙ୍କା ଯାଏ ବିନା ସୁଧରେ ଋଣ ବ୍ୟବସ୍ଥା ହୋଇଥିବା ବେଳେ 3 ଲକ୍ଷ ଟଙ୍କା ଯାଏ 2% ସୁଧରେ ଋଣ ମିଳିବ। ଭାଗ ଚାଷୀଙ୍କ ପାଇଁ ସରକାର ବଳରାମ ଯୋଜନା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ସେହିପରି ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହିତ କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଭଲ ପ୍ରଦର୍ଶନ କରିଥିବା ବ୍ୟାଙ୍କକୁ ପୁରସ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ପିଆଜ ଦର। ଆଜି ଜିଲ୍ଲାର ଗୋଦାମରେ ପିଆଜ କିଲୋ 70 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ 80 ଟଙ୍କା ରହିଛି। କେବଳ ପିଆଜ ନୁହେଁ, ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। ଯଦି କହିବା, ଅହେତୁକ ଦର ବୃଦ୍ଧି ଫଳରେ ଖାଉଟି ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ, ଯାହାକି ସମସ୍ତଙ୍କ ପାଇଁ ପିଆଜର ଦର ଚିନ୍ତା ବଢ଼ିଛି। ଅବିକା ପିଆଜ କାଟିଲେ ନୁହଁ, କିଣିଲେ ଲୋଭ ହେଉଛି। ଯଦି କହିବା, ଯେଉଁ ଜାଗାରେ ଲୋକମାନେ ପିଆଜ କିଲେରୁ 2 କିଲୋ ନେଉଥିଲେ, ସେ ଜାଗାରେ ଅବିକା ପିଆଜ ବିକ୍ରି ମଧ୍ୟ କମିଯାଇଛି ଏବଂ ଲୋକଙ୍କର ନେବା ମଧ୍ୟ କମିଯାଇଛି। ଯଦି କହିବା, କେନ୍ଦ୍ରାପଡ଼ାରେ ଆଜି ପିଆଜ ରେଟ୍ 80 ରହିଛି ଖୁଚୁରା ମାର୍କେଟରେ। ସେପଟେ ଯଦି କହିବା, ଗୋଡାଉନ୍ କଥା କହିବା, 80ରୁ ଗୋଡାଉନରେ ଜଷ୍ଟ 80ରୁ ଟିକେ ହ୍ରାସ ପାଇଛି, କିନ୍ତୁ ଖୁଚୁରା ମାର୍କେଟରେ ରହିଛି ଯଦି କହିବା ପାଖାପାଖି 80 ଟଙ୍କା ରହିଛି। ଆମ ସବୁ ପାଖରେ ଖାଉଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସାର୍, ଯେଉଁ ପିଆଜ କେତେ କ'ଣ ରେଟ୍ ଅଛି, ଆପଣ କିଣୁଛନ୍ତି, କିଭଳି ଦେଖୁଛନ୍ତି?
ଆଜ୍ଞା, ପିଆଜ ରେଟ୍ 80, ଆଳୁ ରେଟ୍ 40। ନିତ୍ୟ ବ୍ୟବହାର୍ଯ୍ୟ ରେଟ୍ ଯଦି ଏଇଭଳି ଭାବରେ ହୁ ହୁ ବଢ଼ିବ, ସାଧାରଣ ମଣିଷ ବଞ୍ଚିବେ କେମିତି? ଏ ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ଉତ୍ପାଦନ କମିବା ଏବଂ ରପ୍ତାନୀ ଆମଦାନୀରେ ରୋକ ଲାଗିବା। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ସରକାର ନିୟମ କରିଦେଲେ, ହୋର୍ଡ଼ିଂଟାକୁ ଆଉ କେହି ଆୟତ୍ତ କରିପାରିବେନି, କଣ୍ଟ୍ରୋଲ ସରକାରଙ୍କ ବାହାରୁ ପଳେଇଲା, ନିୟମ ହେଇଗଲା। ତେଣୁ ପିଆଜ ରେଟ୍ ବଢ଼ିବ, ଆଳୁ ରେଟ୍ ବଢ଼ୁଛି ଏବଂ ସବୁ ଜିନିଷ ରେଟ୍ ବଢ଼ିବ, ଆହୁରି ଭୟଙ୍କର ହେବ।
ସହିତ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଯେଉଁ ପିଆଜର ରେଟ୍, କହିବେ କି ପିଆଜର ରେଟ୍ ଏବଂ କେତେ ରହିଛି ବର୍ତ୍ତମାନର ମାର୍କେଟରେ, କିଭଳି ଭାବେ ବିକ୍ରି ରହିଛି ପିଆଜ?
ମାର୍କେଟରେ ଆମେ କିଣୁଛୁ 700 ଟଙ୍କା କିଣୁଛୁ, କିନ୍ତୁ ତା ଦେହରେ ପିଆଜ ଗୋଟାଏ ବସ୍ତା ଆଣିଲେ ତା ଦେହରେ 5 କିଲୋ 6 କିଲୋ ବାହାରି ଯାଉଛି। ଆକୁ ହିସାବ କଲେ ଆମକୁ 73 ଟଙ୍କା 74 ଟଙ୍କା ପଡ଼ୁଛି। ଆମେ 80 ଟଙ୍କା ନ ବିକିଲେ ଆମକୁ ପୋଷେଇ ବି ନାହିଁ। ଏ ହେଉଛି କଥା। ଆଳୁ 1600 ଟଙ୍କା ପଡ଼ୁଛି ବସ୍ତା, 48 କିଲୋ 47 କିଲୋ ରହୁଛି, ତା ଦେହରେ ପଚା ବାହାରି ଯାଉଛି। ଏମିତି ହିସାବ କଲେ ଆମକୁ 35 ଟଙ୍କା 36 ଟଙ୍କା ପଡ଼ିଗଲାଣି। ମାନେ ହଁ, ବିକ୍ରି ଅବିକା ମନ୍ଦା ପୁରା ଦମ। ଯିଏ କିଲେ ନେଉଥିଲେ ସିଏ 250 200 ନେବା ବି ଭାରି କଷ୍ଟ ହେଉଛି।
କେନ୍ଦ୍ରାପଡ଼ା କ'ଣ, ପ୍ରାୟ ଅନେକ ଜିଲ୍ଲାରେ ପିଆଜକୁ ରଖିବାର ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ, ଆଉ ଆମଦାନୀ ରପ୍ତାନୀ ମଧ୍ୟ ଟିକେ ଅସୁବିଧା ହେଉଥିବାର ଜଣାହେଉଛି। ସରକାର କଟକଣା ଲଗାଉଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ପରିବେଶ ପରିସ୍ଥିତିରେ କ'ଣ ଅଭାବ ଏମିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ଦିନକୁ ଦିନ ରେଟ୍ ବଢ଼ି ଚାଲିଛି, ଯେଉଁପାଇଁ ସ୍ୱାଭାବିକ ବେଶୀ ସାଧାରଣ ଲୋକ ହଇରାଣ ହେଉଛନ୍ତି। ବଡ଼ ଲୋକ ତ ତାଙ୍କ ପାଖରେ ପଇସା ଅଛି, କିଣିଦେବେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ପିଆଜ ଟିକେ ଲାଗି ପଖାଳ ଖାଆନ୍ତି, ଖଟା ଟିକେ ଲାଗି ଖାଆନ୍ତି, ସେମାନେ 100 200 କିଣିବା ବି କଷ୍ଟକର ହୋଇପଡ଼ୁଛି।
ଏପଟୁ କାର୍ତ୍ତିକ ମାସରେ ଯାହାଫଳରେ କି ରେଟ୍ ଦରଦାମ ବୃଦ୍ଧି, ଅହେତୁକ ବୃଦ୍ଧି ଫଳରେ ଯାହା ଖାଉଟିକୁ ଚିନ୍ତାରେ ପକାଇଛି। ସେପଟେ ଯଦି କହିବା, ପିଆଜର ଯେଉଁ 2 ସପ୍ତାହ ଧରି ଅହେତୁକ ବୃଦ୍ଧି ଫଳରେ ଯାହାଫଳରେ ବ୍ୟବସାୟ ମଧ୍ୟ ବିକ୍ରି ମଧ୍ୟ କମିଛି ଏବଂ ସେପଟରେ ଖାଉଟି ମଧ୍ୟଙ୍କର ଯେଉଁ ପିଆଜ କିଣିବା ମଧ୍ୟ କମିଯାଇଛି ଏବଂ ଅନେକ ଲୋକ ମଧ୍ୟ ପିଆଜ ନେଉନାହାନ୍ତି, ଫେରି ଯାଉଥିବାର ମଧ୍ୟ ବ୍ୟବସାୟୀ କହିଛନ୍ତି। ତେବେ ଦେଖିବାର କଥା କେବେ ପିଆଜ ଦର ନିୟନ୍ତ୍ରଣ ଭିତରକୁ ଆସୁଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଧାନ କିଣା ପାଇଁ ସରକାରଙ୍କ ପ୍ରସ୍ତୁତି। ଏ ବର୍ଷ ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ସରକାର। ଧାନ କିଣା ତାରିଖର 7 ଦିନ ଆଗରୁ ଚାଷୀଙ୍କୁ ଟୋକନ ମିଳିବ। ପଞ୍ଜୀକୃତ ମୋବାଇଲ ନମ୍ବରରେ ଦିଆଯିବ ଧାନ ବିକ୍ରିର ସମ୍ପୂର୍ଣ୍ଣ ବିବରଣୀ। ଏଥର ନୂଆ ଏମ୍ଏସ୍ପିରେ ଚାଷୀଙ୍କଠାରୁ ଧାନ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଫ୍ଏକ୍ୟୁ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1868 ଟଙ୍କା। ସମ୍ବଲପୁର ଜିଲ୍ଲାରେ ନଭେମ୍ବର 12ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡିଗୁଡ଼ିକରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ କିଣାଯିବ। ଗତବର୍ଷ ଭଳି ଏବର୍ଷ ମଧ୍ୟ ଟୋକନ ବ୍ୟବସ୍ଥା କରାଯାଇଛି। ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜାଣିବାକୁ ଚାହିଁବ କି ସମ୍ବଲପୁରରେ ନିଶ୍ଚିତ ଭାବରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁରରେ ମଧ୍ୟ ଖରିଫ ଧାନ କିଣା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସବୁ ମଣ୍ଡି ଗୁଡ଼ିକରେ ପ୍ରସ୍ତୁତ କରାଯାଉଛି। ଆମେ ଅଛୁ ନିର୍ଗୁଣ୍ଡିପଡ଼ାର ଏକ ଧାନ କ୍ଷେତ ନିକଟରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ କିଛି ଧାନ କ୍ଷେତରେ ଧାନ ପାଚିଗଲାଣି ଏବଂ କିଛି ପାଚିବା ଅବସ୍ଥାରେ ରହିଛି। ତେବେ ଆମ ସହିତ ଧାନ ସଂଗ୍ରହ ଉପରେ ଆଲୋଚନା କରିବା ପାଇଁ ବରେଇପାଲି ମାର୍କେଟ ୟାର୍ଡ଼, ଯେଉଁଟାକି ସମ୍ବଲପୁର ଜିଲ୍ଲାର ସବୁଠୁ ବଡ଼ ମାର୍କେଟ ୟାର୍ଡ଼, ତାର ସଭାପତି ଅଛନ୍ତି ଅଶ୍ୱିନୀ ପୃଷେଠ, ତାଙ୍କ ସହିତ କଥା ହେବା। ସେ ଜଣେ ଚାଷୀ ଯେହେତୁ। ଆଜ୍ଞା, ଧାନ କିଣା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ସରକାର ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଆସନ୍ତା 12 ତାରିଖରୁ ଖୋଲାଯିବ। ଆପଣଙ୍କ ପାଖରେ କ'ଣ ସୂଚନା ଅଛି, 12 ତାରିଖରେ ହେବ ନା କେବେଠାରୁ ଆରମ୍ଭ?
ନାଇଁ, ଆମେ ତ ଆଜି ଦେଖିଲୁ, ପେପରରେ ଦେଖିଲୁ ଆଜି ଯେହେତୁ ଦେଇଛେ ଯେ 12 ତାରିଖରୁ ମଣ୍ଡି ଖୋଲା ହେବ ବୋଲିକିରି। ଲେକିନ୍ ସେଟା ଆମକୁ ମାନଙ୍କୁ ପଚରେଇକିରି ସେମାନେ ମଣ୍ଡିଟା ଖୋଲିଦେଲେ ଭଲ ହେଇଥିତା। ଯେହେତୁ ଧାନ ଆମର ଯେନ୍ଟା ଅଛି, ଧାନ ମେଚିନି ମିନିମମ୍ 15 ତାରିଖ ପରେ ଧାନ ମାନେ ଆମର ଆମେ ଦେବାର ଆରମ୍ଭ କର୍ମୁ। ଯେହେତୁ ଧାନ ମାନେ ଏବେ ମତଲବ ଗୁରସ୍ ଖାଉଛେ ଧାନ ମାନେ ହେଲା ତ ଯଦି ପଚରେଇକିରି କରିଥିତେ ବୋଲେ ଆମେ ମାନେ ଖୁସି ହେଇପାରିଥିତୁ ଆମେ ତାଙ୍କର।
କିନ୍ତୁ ପ୍ରସ୍ତୁତି ତ ଯେତେ ଆଗ ପ୍ରସ୍ତୁତି ହେବ ସେତେ ଭଲ।
ହଁ, ପ୍ରସ୍ତୁତି କଲେ କରିଛନ୍ ଯେ ଯେତ୍କି ଆଗକୁ କରିଛନ୍। ଆମେ ଧାନ ମଣ୍ଡିଟା ଖୋଲିଲେ କାଣା ହେବା? ଧାନ ତ ବିଲକୁଲ ମଣ୍ଡିକେ ନାଇଁ ଆସେ ନା। ରେଜିଷ୍ଟ୍ରେସନ୍ ଯେନ୍ କରିଛୁଁ ତ 20 ତାରିଖ ଆମର ଡେଟ୍ ମାନେ ଅଛି ଆମର। 20 ତାରିଖ ପରେ ଯାଇକି ଧାନ ଆମେ ମଣ୍ଡିକେ ନେଇ ପାରମୁ। ତ ଆଗରୁ ମଣ୍ଡି ଖୋଲିକିରି କାଁ ଫାଇଦା ଅଛି?
କିନ୍ତୁ ଯେଉଁ ଏଥର ଯେଉଁ କରାଯାଇଛି ନୂଆ MSP, ନୂଆ ଯାହା ମୂଲ୍ୟ ବୃଦ୍ଧି ହେଇଛି ଧାନର, ସେ ଅନୁସାରେ ନୂଆ ମୂଲ୍ୟରେ ଆପଣ ଅଧିକ ଯେଉଁ କରାଯାଇଛି, ବଢ଼ାଯାଇଛି, ସେ ଉପରେ ପାଇବେ ଏବଂ ଧାନ କିଣା ବିକାକୁ ଆଉ ଟିକିଏ ସୁବ୍ୟବସ୍ଥିତ କରିବା ପାଇଁ ସେଇ ଟୋକନ ବ୍ୟବସ୍ଥାକୁ ଲାଗୁ କରାଯାଇଛି ଏବଂ ଯଦି କିଛି ସମସ୍ୟା ହେଲା ତାହେଲେ ଟୋଲ୍ ଫ୍ରି ନମ୍ବର ବି ଜାରି କରିଛନ୍ତି ସରକାର।
ନାଇଁ, ଟୋକନକେ ତ ଆମେ ସବୁଦିନ ଲାଗି ବିରୋଧ କରୁଛୁ। ଟୋକନ ସମସ୍ୟା ଆମେ ଗତ ଥର ଆମେ ଦୁଇ ଦୁଇ ଥର ଆମେ ସେଥିର୍ଲାଗି ଆମକୁ ରୋଡ଼କେ ଉତରବାର ପଡ଼ିଥିଲା ଟୋକନକେ ନେଇକିରି। ଆମେ ଯେନ୍ତା ବିକ୍ରି କରୁଛୁଁ, ଯେନ୍ତା ବିକ୍ରି କରିଥିଲୁ ଗତ ଖରିଫ ସିଜନରେ, ରବି ସିଜନରେ, ସେ ହିସାବରେ ଆମକୁ ଧାନ ବିକ୍ରି କରବାର ଅଛି।
ଗୋଟିଏ ଜଳସେଚିତ ଅଞ୍ଚଳ ପାଇଁ 19 କୁଇଣ୍ଟାଲ, ଅଣଜଳସେଚିତ ଅଞ୍ଚଳ ପାଇଁ 12 କୁଇଣ୍ଟାଲ ଧାନ ଏକର ପିଛା ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଚାଷୀମାନେ ଦାବି କରୁଥିଲେ ଯେ ଅଧିକ ହେଉ ବୋଲି। କ'ଣ ଆପଣ ଏଥର ବି ସେଇ 19 କୁଇଣ୍ଟାଲରେ ସନ୍ତୁଷ୍ଟ ନା ଅଧିକ ହେବା କଥା କହୁଛନ୍ତି?
ନାଇଁ, ଗତ ଥର ବି ଆମର ଡିମାଣ୍ଡ ଥିଲା। ଯେତେବେଳେ ଆମେ ଡିମାଣ୍ଡ ଦେଇଥିଲୁ, ସେମାନେ ଆମକୁ କହିଥିଲେ ଯେ ନେକ୍ସଟ ଇୟରରେ ଯେନ୍ଟା ବି ହେବା ଆପଣମାନଙ୍କୁ ଜଣେଇକିରି ଆମେ ରିପୋର୍ଟ ତିଆରି।
ନିଶ୍ଚିତ ଭାବରେ ବିକ୍ରମ, ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥର ମଧ୍ୟ ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ରାଜ୍ୟ ସରକାର। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଆଜି ଧରାବତରଣ କରିବେ ମା ଲକ୍ଷ୍ମୀ। ଏଥର ଢେଙ୍କାନାଳ ସହରର 38ଟି ମଣ୍ଡପରେ ପୂଜା ପାଇବେ ମା। ତେବେ ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯିବ। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିବ। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଏବଂ ପୂଜକଙ୍କ ଦ୍ୱାରା ପୂଜା ବିଧି ସମ୍ପନ୍ନ କରାଯିବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର ହେବ କୋଭିଡ ଟେଷ୍ଟ। 11 ଦିନ ଧରି ଚାଲିବ ମାଙ୍କ ପୂଜା। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ। ତ ଗଜଲକ୍ଷ୍ମୀ ପୂଜା ନେଇକି ଢେଙ୍କାନାଳର ଅନେକ ପ୍ରସିଦ୍ଧି ରହିଛି ସାରା ରାଜ୍ୟରେ। କିଭଳି ପ୍ରସ୍ତୁତି କରାଯାଇଛି କରୋନା କଟକଣା ଭିତରେ, ଜାଣିବା ପାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଆଜି ବିରାଜିବେ ଗଜଲକ୍ଷ୍ମୀ ଐଶ୍ୱର୍ଯ୍ୟ ଦେବୀ। ଜାଣିବାକୁ ଚାହିଁବ କି ଢେଙ୍କାନାଳ ସହରରେ ବିଶେଷ ଭାବରେ ଆପଣ ଦେଖନ୍ତୁ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଅର୍ଜନ କରିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ କରୋନା କଟକଣା ରହିଛି, କିଭଳି ଭାବରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ 38 ଗୋଟି ପୂଜା ମଣ୍ଡପରେ ଯେହେତୁ ମା ପୂଜା ପାଇବେ, ସେଥିପାଇଁ ବର୍ତ୍ତମାନ ସମସ୍ତ ପୂଜା ମଣ୍ଡପ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ଏବଂ ଯେହେତୁ ଆଜିଠାରୁ 11 ଦିନ ଧରି ଚାଲିବ ମାଙ୍କର ପୂଜା, ସେଥିପାଇଁ ଯଦି କହିବା ତେବେ ବର୍ତ୍ତମାନ ଆମେ ଅଛୁ ଗଣେଶ ବଜାର ପୂଜା ମଣ୍ଡପରେ। ଏଠି ଦେଖୁଥିବେ, ଯାହା ଆମେ ଦେଖାଉଛୁ ସିଧାସଳଖ, ବର୍ତ୍ତମାନ ଏଠି ମାଙ୍କର ପ୍ରସ୍ତୁତି ଦେଖୁଥିବେ, ପୁରା ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। କେବଳ ସନ୍ଧ୍ୟାବେଳେ ମାଙ୍କୁ ପୂଜା ଯାହା ରହିଛି ବିଧି ମୁତାବକ ସେ ପୂଜା କରାଯିବ ଏବଂ ଆଜିଠାରୁ ମାଙ୍କୁ ଆବାହନ କରାଯିବା ପରେ ସନ୍ଧ୍ୟା 6:30 ପରଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ପୂଜା ମଣ୍ଡପରେ ମାଙ୍କୁ ପୂଜା କରାଯିବ। ପୂଜା ସରିବା ପରେ ଆଜିଠୁ 11 ଦିନ ଧରି ପୁରା ଯଦି କହିବା ତେବେ ଢେଙ୍କାନାଳ ସହର ପୁରା ଚଳଚଞ୍ଚଳ ହୋଇ ଉଠିବ। ଏବଂ ଯାହା ରହିଛି କୋଭିଡ କଟକଣା କଥା ଯାହା ଆପଣ କହୁଛନ୍ତି, କୋଭିଡ କଟକଣା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେମିତିକି ପୂଜା ମଣ୍ଡପରେ ମାତ୍ର 7 ଜଣ ରହିବେ, ପୂଜକ ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ମିଶାଇ। ଏବଂ ବାକି ଯାହା ରହିଛି ଯେ ଚତୁର୍ଦିଗରୁ ବନ୍ଦ ରହିବ ପୂଜା ମଣ୍ଡପ ଏବଂ ସମସ୍ତ ଯେଉଁ 7 ଜଣ ରହିବେ ପୂଜା ମଣ୍ଡପ ଭିତରେ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଆମେ କଥା ହେବା, ଆମ ସହିତ ଅଛନ୍ତି ମିଳିତ ବଜାର କମିଟିର ସଭାପତି ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ ଏବଂ ଲକ୍ଷ୍ମୀ ପୂଜାର ଆପଣଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। କେମିତି ପ୍ରସ୍ତୁତି ରହିଛି ବର୍ତ୍ତମାନ ପୂଜା ମଣ୍ଡପରେ, ଯେହେତୁ ଆଜିଠୁ ମାଙ୍କୁ ଆବାହନ କରାଯିବ?
ସର୍ବପ୍ରଥମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେବୁ ଢେଙ୍କାନାଳ ତରଫରୁ, ଏଇଥିପାଇଁ ଯେଉଁ ପ୍ରଚାର ଆଉ ପ୍ରସାର କାର୍ଯ୍ୟକ୍ରମ ଢେଙ୍କାନାଳର ଯେଉଁ ମହାନତା ରହିଛି ତାକୁ ଦୀର୍ଘଦିନ ଧରି ମଧ୍ୟ ଚାଲିଛି। ଆଜିର ଗୋଟେ ଶୁଭ ଦିନ, ଆଜି ମାଆଙ୍କର ଆଗମନ, ମା ଲକ୍ଷ୍ମୀଙ୍କୁ ଆଜି ଶୁଭ ବେଳାରେ ସନ୍ଧ୍ୟା ସମୟରେ ମାଆଙ୍କର ପୂଜା ନୀତିକାନ୍ତି ଆରମ୍ଭ ହେବ। ଆଜିଠାରୁ 10 ଦିନ ବ୍ୟାପୀ ପୂଜା କାର୍ଯ୍ୟକ୍ରମ ଚାଲିବ। ଶେଷ ଦିନ 11 ଦିନ ମାଆଙ୍କୁ ଆମେ ମେଲାଣି ଦେବୁ। ତ ଢେଙ୍କାନାଳ ବର୍ତ୍ତମାନ ଯେଉଁ ମାହୋଲ ସୃଷ୍ଟି ହେଇଛି, ଯେଉଁ ଜାକଜକମ ଯଦିଓ ସାଜସଜ୍ଜା ହେଇପାରିନାହିଁ, କିନ୍ତୁ ଲୋକ ଏବଂ ପୂଜା କମିଟିମାନଙ୍କରେ 38ଟି ବଜାର ପୂଜା କମିଟି ଯେଉଁଠିକି ସେଇ ଉଦ୍ଦୀପନା, ସେଇ ମନର ଯେଉଁ ଅଛି ଆନନ୍ଦତା ସେ ଭରିପୁର ଭାବରେ ରହିଛି ଏବଂ ଲୋକଙ୍କ ମନରେ ମଧ୍ୟ ମାଆଙ୍କ ପ୍ରତି ଯେଉଁ ଭକ୍ତି ଅଛି ସେ ସଦା ବି ରହିଛି। ଆଉ ଚଳିତ ବର୍ଷ କୋଭିଡ଼-19ର ଯେଉଁ ରହିଛି ନୀତି ନିୟମ ସରକାରଙ୍କର, ସେଥିପ୍ରତି ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ କରୋନାର ମହାମାରୀର ଯେଉଁ ରହିଛି, ପ୍ରତ୍ୟେକ ଲୋକ ମାନିବା ପାଇଁ ମାସ୍କ ବ୍ୟବହାର କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏପରିକି ପୂଜା କମିଟିର ମଧ୍ୟ ସମସ୍ତେ କୋଭିଡ଼ ଟେଷ୍ଟ କରିବେ, 7 ଜଣ ପୂଜାରେ ବସିବେ ଏବଂ ନୀତି ନିୟମ ମାନିବେ। ଯାହାର ନୀତି ନିୟମ ଅନୁସାରେ ନୀତିକାନ୍ତି ମଧ୍ୟ ପୂଜା ଅର୍ଚ୍ଚନା ଠିକ୍ ସମୟରେ ଭଲରେ ମଧ୍ୟ କରାଯିବା ପାଇଁ ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବରେ ଆଶିଷ, ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା ମହାଲକ୍ଷ୍ମୀ। କିନ୍ତୁ ଏଥର ସୁନା ରୂପା ଅଳଙ୍କାରରେ ସଜେଇ ହେବେ ନାହିଁ ଐଶ୍ୱର୍ଯ୍ୟ ଦେବୀ। କରୋନା କଟକଣା ରହିଛି, ନିଶ୍ଚିତ ଭାବରେ କେବଳ ପୂଜା ବିଧି ସୁଚାରୁ ରୂପେ ସମ୍ପାଦନ କରାଯିବ। ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।